ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କୁ କାଳିଆ ଯୋଜନା ବିଷୟରେ କିଛି ଅପଡ଼େଟ୍ କହିବାକୁ ଯାଉଛି। କାଳିଆ ଯୋଜନାର ଆଗାମୀ କିସ୍ତି ପାଇବା ପାଇଁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଆଜିର ଏହି ଭିଡ଼ିଓରେ ସବୁକିଛି ଇନଫର୍ମେସନ୍ ମୁଁ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। ତ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍ରେ କିସ୍ତିର ମିଳିବ, ଏହା ଜାରି କରିଦିଆଯାଇଛି। କାଳିଆ ଯୋଜନାରେ ଦୁଇଥର ଦୁଇଟି କିସ୍ତିରେ ସରକାର ଟଙ୍କା ଦିଅନ୍ତି। କାଳିଆ ଯୋଜନା ଦୁଇଟି କିସ୍ତିରେ 2-2 ହଜାର କରି 4000 ଟଙ୍କା ଗୋଟିଏ ବର୍ଷରେ ସରକାର କିସ୍ତି ଦିଅନ୍ତି। କିନ୍ତୁ ଏବେ କାଳିଆ ଯୋଜନାର କିସ୍ତି ଟଙ୍କାର କୌଣସି ଡେଟ୍ ରଖିନାହାନ୍ତି। ଯେକୌଣସି ସମୟରେ ବି କାଳିଆ ଯୋଜନାର କିସ୍ତି ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଚାଷୀମାନଙ୍କର ଆସିଯିବ ବୋଲି ସରକାର କହୁଛନ୍ତି। ଯଦି ଆପଣ କାଳିଆ ଯୋଜନାର ପରବର୍ତ୍ତୀ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, ତେବେ ଆପଣଙ୍କୁ ଏହା ପୂର୍ବରୁ ଏକ କାର୍ଯ୍ୟ କରିବାକୁ ପଡ଼ିବ। ତେବେ କ'ଣ କରିବେ? ସେଥିପାଇଁ ଆପଣଙ୍କୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼କୁ ଲିଙ୍କ କରିନେବା ଦରକାର। କାରଣ ଆପଣଙ୍କୁ କାଳିଆ ଯୋଜନାର ଯେଉଁ ଟଙ୍କା ପଠାଯାଉଛି, ଆପଣଙ୍କୁ ଆଧାର କାର୍ଡ଼ରେ ହିଁ ପଠାଯାଉଛି, ଯାହାଦ୍ୱାରା କି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଆଧାର କାର୍ଡ଼ ସହ ଲିଙ୍କ ଥିଲେ ଆପଣଙ୍କର ଟଙ୍କା ସିଧାସଳଖ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର କାର୍ଡ଼ ଲିଙ୍କ ନଥିବ, ତେବେ ଆପଣଙ୍କୁ କାଳିଆ ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା ମିଳିବ ନାହିଁ। ଏହା ସହିତ ଆପଣଙ୍କୁ KYC କରିନେବା ମଧ୍ୟ ଦରକାର। ଯଦି ଆପଣ KYC କରିନାହାନ୍ତି, ତେବେ ତୁରନ୍ତ KYC କରିନିଅନ୍ତୁ, ଯାହାଫଳରେ ଆପଣଙ୍କୁ କାଳିଆ ଯୋଜନାର କିସ୍ତି ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଆସିଯିବ। ଆଧାର କାର୍ଡ଼ ସହ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଏବଂ KYC କରିନେବା ଦ୍ୱାରା ଆପଣ କାଳିଆ ଯୋଜନାରେ ମିଳୁଥିବା କିସ୍ତିର ଟଙ୍କା ପାଇପାରିବେ, ନହେଲେ ଆପଣ ପାଇପାରିବେ ନାହିଁ।